ଫ୍ରେଣ୍ଡ, ଯଦି ଆପଣ ହ୍ୱାଟ୍ସଆପ୍ରେ କାହାର ବି ଡିପିର ସ୍କ୍ରିନସଟ୍ ନେବାକୁ ଯିବେ, ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଏଇ ଡିପିର ମୁଁ ସ୍କ୍ରିନସଟ୍ ନେବି। ଏଠି ଦେଖନ୍ତୁ, ତଳେ ଲେଖା ଆସୁଛି "କାଣ୍ଟ take a screenshot due to app restriction." ଏଇ ଡିପି ସ୍କ୍ରିନସଟ୍ ହେଉନି। ପୁଣି ଥରେ ଦେଖାଉଛି, ଏଠି ଦେଖନ୍ତୁ, ସ୍କ୍ରିନସଟ୍ ନେଲି, "କାଣ୍ଟ take a screenshot due to app restriction." ଯଦି ଆପଣ ହ୍ୱାଟ୍ସଆପ୍ରେ କାହାର ବି ଡିପିର ସ୍କ୍ରିନସଟ୍ ନେବାକୁ ଚାହୁଁଛନ୍ତି, ସେଇ ଡିପି ଏଇଭଳିଆ ଓପନ୍ କରିବି, ସ୍କ୍ରିନସଟ୍ ନେବେ, ତାହେଲେ ଦେଖିବେ ସ୍କ୍ରିନସଟ୍ ହେବନି। ତ ହ୍ୱାଟ୍ସଆପ୍ରେ ଆପଣ କାହାର ବି ଡିପିର ସ୍କ୍ରିନସଟ୍ ନେଇପାରିବେନି। ଆଜି ଏଇ ଭିଡ଼ିଓରେ ଏମିତି ଏକ ଟ୍ରିକ୍ ବତେଇବି, ଯାହାର ବି ଡିପିର ପ୍ରୋଫାଇଲ୍ ଫଟୋର ସ୍କ୍ରିନସଟ୍ ନେବାକୁ ଚାହୁଁଛନ୍ତି, ବିନା କୌଣସି ଏକ୍ସଟ୍ରା ଫୋନ୍ରେ ଡାଉନଲୋଡ଼୍ କରିକି ଡିପିର ସ୍କ୍ରିନସଟ୍ ନେଇପାରିବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଟ୍ରିକ୍ଟି କ'ଣ, ତେବେ ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ହ୍ୱାଟ୍ସଆପ୍ରେ କାହାର ବି ଡିପିର ସ୍କ୍ରିନସଟ୍ ନେବାକୁ ଚାହୁଁଛନ୍ତି, ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଯଦି ଆପଣ ସେ ଡିପି ଓପନ୍ କରିବେ, ମାନେ ପ୍ରୋଫାଇଲ୍ ଫଟୋ ଓପନ୍ କରିବେ, ସ୍କ୍ରିନସଟ୍ ନେବାକୁ ଯିବେ, ତ ତଳେ ଦେଖିବେ "କାଣ୍ଟ take a screenshot due to app restriction." ସେଇ ଡିପିର ସ୍କ୍ରିନସଟ୍ ଏବେ ଆପଣ ହ୍ୱାଟ୍ସଆପ୍ରେ ନେଇପାରିବେନି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତେଇବି, ଯେଉଁଥିରେ ଆପଣ ହ୍ୱାଟ୍ସଆପ୍ରେ କାହାର ଡିପିର ପ୍ରୋଫାଇଲ୍ ଫଟୋର ସ୍କ୍ରିନସଟ୍ ନେଇପାରିବେ। ସୋ ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ତାପରେ ଏଠି ସର୍ଚ୍ଚ କରିନେବେ ହ୍ୱାଟ୍ସଆପ୍। ପ୍ରଥମେ ହ୍ୱାଟ୍ସଆପ୍ ଅପଡ଼େଟ୍ କରିନେବେ। ଯେମିତି ମୋର ହ୍ୱାଟ୍ସଆପ୍ ଅପଡ଼େଟ୍ ଅଛି, ହ୍ୱାଟ୍ସଆପ୍ ଅପଡ଼େଟ୍ କଲା ପରେ ଦେଖିବେ ଏଠି ଯଦି ଆପଣ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ ଆସିବେ, ଯାହା ବି ପ୍ରୋଫାଇଲ୍ ଡିପି ସେଟ୍ କରିଥିବେ, ଆପଣ ନିଜର ପ୍ରୋଫାଇଲ୍ ଡିପିର ସ୍କ୍ରିନସଟ୍ ତ ନେଇପାରିବେ, କିନ୍ତୁ ଆଉ କାହାର ପ୍ରୋଫାଇଲ୍ ଡିପିର ସ୍କ୍ରିନସଟ୍ ନେଇପାରିବେନି। ଯଦି ସେ ପ୍ରୋଫାଇଲ୍ ଡିପି କିଛି ସେଟ୍ କରିନଥିବ, ତେବେ ଆପଣ ତାହା ମଧ୍ୟ ନେଇପାରିବେ, ଠିକ୍ ଅଛି। କିନ୍ତୁ ଯଦି ସେ ପ୍ରୋଫାଇଲ୍ ଫଟୋ ସେଟ୍ କରିଥିବ, ତାହେଲେ ସ୍କ୍ରିନସଟ୍ ନେଇପାରିବେନି। ପୁଣି ଥରେ ଆପଣଙ୍କୁ ଦେଖାଉଛି, ଯେମିତି ଏଇ ଫଟୋ ଦେଖନ୍ତୁ, ଫଟୋ କ୍ଲିକ୍ କଲି, ଏଠି ସ୍କ୍ରିନସଟ୍ ନେଉଛି, ସ୍କ୍ରିନସଟ୍ ହେଉନି। ତ ଆପଣ କରନ୍ତି କ'ଣ? ତା ଫଟୋ ଏଇଭଳିଆ ଓପନ୍ କରନ୍ତି, ପୁରା ଓପନ୍ କରିବେ, ତାପରେ ଏଠୁ ଆପଣ ସ୍କ୍ରିନସଟ୍ ନିଅନ୍ତି। ତ ଆପଣ ଏମିତିରେ ସ୍କ୍ରିନସଟ୍ ନେଇପାରିବେନି। ତ କେମିତି ନେବେ ସ୍କ୍ରିନସଟ୍? ଯାହାର ବି ସ୍କ୍ରିନସଟ୍ ନେବାକୁ ଚାହୁଁଛନ୍ତି, ତା ଫଟୋ ଏହିଭଳିଆ ଓପନ୍ କରିବେ। ଏବେ ଦେଖନ୍ତୁ, ସ୍କ୍ରିନସଟ୍ ନେବି। ସ୍କ୍ରିନସଟ୍ ଏଠି ଦେଖନ୍ତୁ କ୍ୟାପଚର୍ ହେଇଗଲା। ତାପରେ ଏଠି କ୍ଲିକ୍ କରିବି ସ୍କ୍ରିନସଟ୍ ଉପରେ। ତାପରେ କ'ଣ କରିବି? ସ୍କ୍ରିନସଟ୍କୁ ଏଇଭଳିଆ ଏଠୁ ଆପଣ କ୍ରପ୍ କରିନେବେ। ଏଠି ଦେଖୁଛନ୍ତି, ଏଇଭଳିଆ କ୍ରପ୍ କରିବେ, ଠିକ୍ ସେ କ୍ରପ୍ କରିନେବେ ଏଇଭଳିଆ, ଠିକ୍ ଅଛି। ତାପରେ ଏଠି କ୍ଲିକ୍ କରିବେ, ଇଏ ସେଭ୍ ହେଇଯିବ। ମୁଁ ଆପଣଙ୍କୁ ଗ୍ୟାଲେରୀରେ ଓପନ୍ କରିକି ମଧ୍ୟ ଦେଖାଉଛି। ଏଠି ଦେଖିବେ ଫଟୋ ଯାହା ମୁଁ ସ୍କ୍ରିନସଟ୍ ନେଇଥିଲି, ତ ଏଇ ଫଟୋ ଦେଖନ୍ତୁ, ପୁରା ସ୍କ୍ରିନସଟ୍ ହେଇସାରିଛି। ଯଦି ଆପଣ ଦେଖିବେ ହ୍ୱାଟ୍ସଆପ୍ରେ, ତାହେଲେ ଏଠି ଦେଖନ୍ତୁ, ଫଟୋ ଯଦି ମୁଁ ଓପନ୍ କରୁଛି, ଉପରେ କ'ଣ ଅଛି? ବ୍ଲାକ୍ ଆସୁଛି, ତଳେ ମଧ୍ୟ ବ୍ଲାକ୍ ଆସୁଛି। ଏଠି ମଧ୍ୟ ପୁରା ଫଟୋ ଆସେନି। ହ୍ୱାଟ୍ସଆପ୍ରେ ଆପଣ ସମସ୍ତେ ଜାଣିଛନ୍ତି, ପୁରା ଫଟୋ ଆସେନି। ଯେତେ ଫଟୋ ଆସିବ, ଏଠି ଆପଣ ଦେଖିପାରୁଛନ୍ତି, ଯାହା ବି ମୁଁ ସ୍କ୍ରିନସଟ୍ ନେଇଥିଲି, ସେ ଫଟୋ ଏଠି ପୁରା ଆସିଛି। କେମିତି ସ୍କ୍ରିନସଟ୍ ନେବେ, ପୁଣି ଆଉଥରେ ଦେଖାଉଛି। ଯାହାର ବି ଆପଣ ପ୍ରୋଫାଇଲ୍ ଫଟୋର ସ୍କ୍ରିନସଟ୍ ନେବାକୁ ଚାହୁଁଛନ୍ତି, ତା ଫଟୋ ଏଇଭଳିଆ ଓପନ୍ କରିବେ, ପୁରା ଓପନ୍ କରିବେନି, ଏଇଭଳିଆ ଓପନ୍ କରିବେ। ତାପରେ ଏଠି କ୍ଲିକ୍ କରିବେ, ସ୍କ୍ରିନସଟ୍ ହେଇଗଲା। ଏଠି ଆପଣ ଦେଖୁଛନ୍ତି, ସ୍କ୍ରିନସଟ୍ରେ ଯାହା ବି ସାଇଡ଼୍ରେ ସାରା ଅପସନ୍ ଅଛି, କ'ଣ କରିବେ? ତାକୁ ଏଇଭଳିଆ କ୍ରପ୍ କରିନେବେ। ଏଠି ଦେଖନ୍ତୁ, ଏଇଭଳିଆ କ୍ଲିୟରରେ କ୍ରପ୍ କରିବେ, ହେଇଗଲା। ତାପରେ ଏଠି ସେଭ୍ କରିବେ। ଯେତେବେଳେ ଆପଣ ସେଭ୍ କରିବେ, ଏଇ ଫଟୋ ଗ୍ୟାଲେରୀରେ ସେଭ୍ ହେଇଯିବ। ଯଦି ଆପଣ ଏଇ ଫଟୋ ଦେଖିବେ ମଧ୍ୟ, ଏଠି ଦେଖନ୍ତୁ, ଉପରେ ମଧ୍ୟ ବ୍ଲାକ୍ ଆସୁଛି, ତଳେ ମଧ୍ୟ ବ୍ଲାକ୍ ଆସୁଛି, କିନ୍ତୁ ଯାହା ମୁଁ ସ୍କ୍ରିନସଟ୍ ନେଇଛି, ଏଠି ଆପଣ ଦେଖିବେ ପୁରା ଫଟୋ ଏଠି ଆସୁଛି। ତ ଏଇ ଟ୍ରିକ୍କୁ ଆପଣ ୟୁଜ୍ କରିକି ହ୍ୱାଟ୍ସଆପ୍ର କାହାର ବି ପ୍ରୋଫାଇଲ୍ ଫଟୋ, ପ୍ରୋଫାଇଲ୍ ଡିପିର ସ୍କ୍ରିନସଟ୍ ନେଇପାରିବେ। ତା ଛଡ଼ା ଆଉ କୌଣସି ଅପସନ୍ ଏବେ ହ୍ୱାଟ୍ସଆପ୍ରେ ନାହିଁ ପ୍ରୋଫାଇଲ୍ ଫଟୋର ସ୍କ୍ରିନସଟ୍ ନେବା ପାଇଁ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣ ଜଣେ ଭଲ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।